Jay Jagannath, welcome to our OPS Study channel. ଆପଣମାନେ ଯଦି ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର ହେଉଛି 6372270928। ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆମ ସହିତ ANM preparation କରିପାରିବେ for OSSSC exam. Topic ଆମର Indian health care delivery system and health planning. ତ ଆମେ ଏଥିରେ 30ଟା MCQ cover କରିବା ଆଉ ଯାହା ବି ଏକ୍ସପ୍ଲାନେସନ୍ ଦେଖିନେବା। ଏହାର PDF ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି, ସେଥିରୁ ଆପଣ ଆଉ ଯାହା ବି ଡିଟେଲ୍ ଏକ୍ସପ୍ଲାନେସନ୍ ଦେଖିବା କଥା ଦେଖିନେବେ। What is the population norm for a primary health center PHC in plain area under IPHS? ତ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମର PHCଟା କେତେ ପପୁଲେସନ୍କୁ କଭର୍ କରୁଛି? କେଉଁଥିରେ? ଆମର ପ୍ଲେନ୍ ଏରିଆରେ। 20,000 to 30,000, 80,000 to 1 lakh, 5,000 to 10,000 କିମ୍ବା 5 ଲାଖ। ତ ଆମର PHCଟା କେତେ ପପୁଲେସନ୍କୁ କଭର୍ କରୁଛି? 20,000 to 30,000 ପପୁଲେସନ୍କୁ ସେ କଭର୍ କରୁଛି। 30,000ଟା ପ୍ଲେନ୍ ଏରିଆରେ ଆଉ 20,000ଟା ହିଲି ଆଉ ଟ୍ରାଇବାଲ୍ ଏରିଆରେ ସେ କ'ଣ କରୁଛି ନା ପପୁଲେସନ୍କୁ କଭର୍ କରୁଛି। PHCଟା ଆମର କ'ଣ କରେ ନା ଫାଷ୍ଟ କଣ୍ଟାକ୍ଟ ପଏଣ୍ଟ ପ୍ରୋଭାଇଡ଼ କରିଥାଏ ଡକ୍ଟର ଆଉ ଭିଲେଜ୍ କମ୍ୟୁନିଟି ପିପୁଲମାନଙ୍କର। ସେ ଗୋଟେ ପ୍ରଥମ କଣ୍ଟାକ୍ଟ ପଏଣ୍ଟ। ତ ଏଥିରେ କେତେଟା ପେସେଣ୍ଟ ବେଡ଼୍ ଥାଏ? ଚାରିରୁ ଛଅଟା ପେସେଣ୍ଟ ବେଡ଼୍ ଏଥିରେ ଥାଏ। ଆଉ ଏଥିରେ କେତେ ଜଣ ଡିଜାୟାର ଷ୍ଟାଫ୍ ଥାଆନ୍ତି ଆଉ ଏସେନ୍ସିଆଲ୍ ଷ୍ଟାଫ୍ କେତେ ଜଣ ଥାଆନ୍ତି? ଏଥିରେ 17 ଜଣ ଆମର ଏସେନ୍ସିଆଲ୍ ଷ୍ଟାଫ୍ ଥାଆନ୍ତି ଆଉ 25 ଜଣ ଡିଜାୟାର ଷ୍ଟାଫ୍ ଥାଆନ୍ତି। ଦେଖିନେବା next question. The community health center କିମ୍ବା CHC under rural health care infrastructure cover a population norm of? ତ ଆମର ଯେମିତି CHCଟା PHCଟା କଭର୍ କଲା ଆମର 20 ଟୁ 30 ଥାଉଜେଣ୍ଡ ପପୁଲେସନ୍କୁ, ତ ସେଇଭଳି ଆମର CHCଟା କେତେ ପପୁଲେସନ୍କୁ କଭର୍ କରିବ? 80,000 to 1,20,000, 10,000 to 20,000, 5 lakhs to 1 crore କିମ୍ବା 5,000 to 10,000 ପପୁଲେସନ୍କୁ। ଆମର CHCଟା କଭର୍ କରେ କେତେ ପପୁଲେସନ୍କୁ? 80,000ରୁ 1,20,000 ପପୁଲେସନ୍କୁ ଆମର କିଏ କଭର୍ କରିଥାଏ? CHC cover କରିଥାଏ। ତ CHCରେ କ'ଣ ଥାଏ? CHCରେ ଫିଜିସିଆନ୍, ସର୍ଜନ, ଗାଇନୋକୋଲୋଜିଷ୍ଟ ଆଉ ପେଡ଼ିଆଟ୍ରିସିଆନ୍ ଥାଆନ୍ତି। ଆଉ କ'ଣ ଏଥିରେ ଥାଏ? ଏଇଟା 30 ବେଡ଼େଡ଼ ହସ୍ପିଟାଲ ଗୋଟେ, 30ଟା ବେଡ଼୍ ଥାଏ ପେସେଣ୍ଟମାନଙ୍କ ପାଇଁ ଇନଡୋରରେ। ଆଉ କ'ଣ ଥାଏ? ଏକ୍ସରେ ରୁମ୍ ଥାଏ, ଡେଲିଭରି ରୁମ୍ ଥାଏ, ଅପରେସନ୍ ଥିଏଟର ଥାଏ, ଲାବୋରେଟୋରୀ ଥାଏ। ଆଉ ଇଏ କ'ଣ କରେ ନା ଚାରିଟା ପ୍ରାଇମେରୀ ହେଲ୍ଥ ସେଣ୍ଟରର ରେଫରାଲ ୟୁନିଟ୍ ଭାବରେ କାମ କରିଥାଏ। ଆମର CHCକୁ ମଧ୍ୟ ଆମେ ଫାଷ୍ଟ ରେଫରାଲ ୟୁନିଟ୍ ବୋଲି କହିପାରିବା। ଦେଖିନେବା next question. National Rural Health Mission NRHM was officially launched in which year? ତ ଆମର NRHM କ'ଣ? NRHM ଅଣ୍ଡରରେ ଆମର ରୁରାଲ ଏରିଆରେ ହେଲ୍ଥ କେୟାରଟା ଯେମିତି ସମସ୍ତଙ୍କୁ କିମ୍ବା ଗ୍ରାସରୁଟ୍ ଲେବୁଲରୁ ହିଁ ଆମର ହେଲ୍ଥ କେୟାର ଡେଲିଭରି ସିଷ୍ଟମଟା ଯେମିତି କାମ କରିବ ଆଉ ସବୁ ହେଲ୍ଥ ପ୍ରୋଗ୍ରାମ ଗୁଡ଼ାକ ଭଲରେ ଏକ୍ଜିକ୍ୟୁଟ୍ ହେବ, ସେଥିପାଇଁ ଆମର NRHMଟା ଷ୍ଟାର୍ଟ ହୋଇଥିଲା, ଯେଉଁଟାକି କେଉଁ ମସିହାରେ ହେଇଥିଲା ଆମେ ଦେଖିବା ଅପସନ୍ରେ। 2005ରେ, 2000ରେ, 2013ରେ କିମ୍ବା 1996ରେ ଆମର NRHM start ହେଇଥିଲା। ଆମର କେବେ NRHM start ହେଇଥିଲା? 2005ରେ ଆମର NRHM start ହେଇଥିଲା ଏପ୍ରିଲ 12 ତାରିଖରେ, to provide accessible rural health care. ତ ଆମର ରୁରାଲ ଲେବୁଲରେ କିମ୍ବା ଗ୍ରାସରୁଟ୍ ଲେବୁଲରୁ ହିଁ ଆମର ହେଲ୍ଥ କେୟାର ଡେଲିଭରି ସିଷ୍ଟମଟା ଯେମିତି ଷ୍ଟାର୍ଟ ହଉ, ସେଥିପାଇଁ ଆମର NRHMଟା ଷ୍ଟାର୍ଟ ହେଇଥିଲା। ଅର୍ବାନ୍ ହେଲ୍ଥ ମିଶନ କିମ୍ବା NUHM was launched as a sub mission under? ତ ଆମର NUHMଟା କାହାର ସବ୍ ମିଶନ ଭାବରେ ଆସିଥିଲା? ନ୍ୟାସନାଲ୍ ହେଲ୍ଥ ମିଶନ, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍। ତ ଆମର ଯେତେବେଳେ NRHMଟା ଷ୍ଟାର୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ଆମର NUHMଟା ମଧ୍ୟ ଷ୍ଟାର୍ଟ ହେଇଥିଲା। ତ NRHM ଆଉ NUHMଟା ମର୍ଜ ହେଇକି କେଉଁ ପ୍ରୋଗ୍ରାମ ଅଣ୍ଡରରେ ଆସିଥିଲା କିମ୍ବା କେଉଁ ମିଶନ ଅଣ୍ଡରରେ ସେଟା ଷ୍ଟାର୍ଟ ହେଇଥିଲା? ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ସେଟା ଷ୍ଟାର୍ଟ ହେଇଥିଲା। NHM encompass both the rural and urban mission. The bed capacity standard of community health center CHC acting as the first referral unit is? ତ ଆମର CHCଟା କ'ଣ? ଗୋଟେ ଫାଷ୍ଟ ରେଫରାଲ ୟୁନିଟ୍ କାହାର? ଇଏ କ'ଣ କରେ ନା ପ୍ରାୟ ଚାରିଟି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରର ଇଏ କ'ଣ ନା ଫାଷ୍ଟ ରେଫରାଲ ୟୁନିଟ୍। ତ ଏଥିରେ କେତେଟା ବେଡ୍ ଥାଏ? 30 bed, 6 bed, 100 bed କିମ୍ବା 500 ବେଡ୍। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? 30 bed. A standard CHC is equipped with 30 inpatient bed. ତ ଆମର ଇନଡୋରରେ 30 ବେଡ୍ ଥାଏ ପେସେଣ୍ଟମାନଙ୍କ ପାଇଁ। ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।
Who serve as the administrative head and medical officer at primary health center level? ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେବୁଲରେ ଆମର କିଏ ଆଡମିନିଷ୍ଟ୍ରେଟିଭ୍ ହେଡ୍ ଥାନ୍ତି? ମେଡ଼ିକାଲ ଅଫିସର MBBS କିମ୍ବା district collector, chief nursing officer, health inspector. ତ ଆମର କରେକ୍ଟ ଆନ୍ସର କ'ଣ ହେବ? Medical officer. A PHC is merged by an MBBS managed by an MBBS doctor. ତ ମୁଁ ଫାଷ୍ଟ ବି କହିଦେଇଛି, ଆମର କ'ଣ CHCଟା ଗୋଟେ first contact point between village community ଆଉ କାହାର? ଡକ୍ଟରଙ୍କର। ତ ୟାକୁ କିଏ ମ୍ୟାନେଜ୍ କରିଥାଏ? MBBS doctor. ତ ତାର ଆଡମିନିଷ୍ଟ୍ରେଟିଭ୍ ହେଡ୍ ବି ଜଣେ MBBS doctor. ଦେଖିନେବା, Ayushman Bharat Health and Wellness Center ବା HWCS aimed to transform which existing facilities? ତ ଆମର ଯେଉଁ ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରଟା ଆମର କାହାକୁ ବା ପ୍ରେଜେଣ୍ଟରେ ଆମର କାହାକୁ ସେ ଟ୍ରାନ୍ସଫର୍ କରିଛି ଆଉ ତାର ଅନ୍ୟ କିଛି ଜିନିଷ ତାକୁ ଡେଭଲପ୍ କରିଛି କିମ୍ବା ଆଡ଼୍ କରିଛି? Sub center and primary health center, private corporate nursing home, medical college and super facility wings, district civil surgeon, private chambers. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଏକ୍ଜିଷ୍ଟିଂରେ ଥିବା ସବ୍ ସେଣ୍ଟର ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କିଏ ରିପ୍ଲେସ୍ କରିଛି? ଆୟୁଷ୍ମାନ ଆରୋଗ୍ୟ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର R upgrade the sub center and PHCs. ତ ଇଏ କ'ଣ ଗୋଟେ ଅପଗ୍ରେଡ୍ ଭର୍ସନ୍ କାହାର? Sub center. Which committee is known as the Committee on Integration of Health Service 1967? ତ କେଉଁ କମିଟିଟା ଆମର Committee on Integration of Health Service ଭାବରେ ଜଣାଯାଉଥିଲା କିମ୍ବା ନୋନ୍ ହେଉଥିଲା କେଉଁ କମିଟିଟା? ଜଙ୍ଗଲୱାଲା କମିଟି, ବୋର୍ କମିଟି, କର୍ତ୍ତାର ସିଂ କମିଟି କିମ୍ବା ଶ୍ରୀବାସ୍ତବ କମିଟି। ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଜଙ୍ଗଲୱାଲା committee. Examine the integration of health service. ତ ଇଏ କ'ଣ କରୁଥିଲା ନା ଏକ୍ଜାମିନ୍ କରୁଥିଲା କାହାର? ହେଲ୍ଥ ସର୍ଭିସର। କେଉଁ କମିଟି? ଜଙ୍ଗଲୱାଲ କମିଟି। ତାକୁ ଆମେ କ'ଣ କହୁଥିଲେ ନା Committee on Integration Health Service. The Village Health Sanitation and Nutrition Committee, VHSNC, operate primarily at which level? ତ ଆମର ଭିଲେଜ୍ ହେଲ୍ଥ ସାନିଟେସନ୍ ଆଉ ନ୍ୟୁଟ୍ରିସନ୍ କମିଟିଟା କେଉଁ ଲେବୁଲରେ ୱାର୍କ କରିଥାଏ? ଭିଲେଜ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ କିମ୍ବା ନ୍ୟାସନାଲ୍ ଲେବୁଲରେ? ତ ଏଥିରେ ଆମର ନାଁରୁ ହିଁ ଜଣାପଡ଼ିଯିବ, ଭିଲେଜ୍ ହେଲ୍ଥ ଆଉ ସାନିଟେସନ୍ ନ୍ୟୁଟ୍ରିସନ୍ଟା ଇଏ କ'ଣ କରେ ନା ଭିଲେଜ୍ ଲେବୁଲରେ ଆମର କ'ଣ କରିଥାଏ ନା level to promote under NHM. ତ ଆମର NHM ଅଣ୍ଡରରେ ଇଏ କ'ଣ କରେ ନା ଭିଲେଜ୍ ଲେବୁଲରେ ହେଲ୍ଥ ଆଉ ସାନିଟେସନ୍ ଉପରେ ଫୋକସ୍ କରିଥାଏ। ଦେଖିନେବା next question. The multi agency body at a district level responsible for coordinate health scheme is the? ତ ଆମର ମଲ୍ଟି ଏଜେନ୍ସି ବଡିଟା ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ରେସ୍ପନ୍ସିବୁଲ୍ ହେଇଥାଏ କାହାର? କୋଅର୍ଡିନେଟିଂ ଦ ହେଲ୍ଥ ସ୍କିମ୍କୁ। District Health Society, Village Panchayat Board, National Development Council, Indian Nursing Council. ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? District health society. ତ ଆମର DHSଟା manage decentralized NHM program at district level. ତ ଆମର NHMର ବିଭିନ୍ନ ପ୍ରକାର ପ୍ରୋଗ୍ରାମକୁ ଡିଷ୍ଟ୍ରିକ୍ଟ ଲେବୁଲରେ ସେ କିଏ ମ୍ୟାନେଜ୍ କରିଥାଏ? ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ମ୍ୟାନେଜ୍ କରିଥାଏ। ଦେଖିନେବା next question. Which 5-year plan in India introduced the minimum need program emphasizing primary health care delivery? ତ କେଉଁ 5 ଇୟର୍ ପ୍ଲାନ୍ ଅଣ୍ଡରରେ ଆମର କ'ଣ ହେଇଥିଲା ନା ମିନିମମ୍ ନିଡ୍ କରାଯାଇଥିଲା ପ୍ରୋଗ୍ରାମକୁ? କାହା ଅଣ୍ଡରରେ? ପ୍ରାଇମେରୀ ହେଲ୍ଥ କେୟାର ଡେଲିଭରି ଅଣ୍ଡରରେ। ବା ଆମର କ'ଣ ହେଇଥିଲା ନା 5 ବର୍ଷ ପ୍ଲାନ୍ରେ, କେଉଁ 5 ବର୍ଷ ପ୍ଲାନ୍ରେ ଗୋଟେ ମିନିମମ୍ ପ୍ରୋଗ୍ରାମକୁ ଏମ୍ଫାସାଇଜ୍ ବା ମିନିମମ୍ ପ୍ରୋଗ୍ରାମକୁ ଡେଭଲପ୍ କରାଯାଇଥିଲା ଆଉ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା primary health care delivery system ଅଣ୍ଡରରେ? ତ Fifth 5-year plan, 1974 and 1979 କିମ୍ବା ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କିମ୍ବା 11th 5-year plan କିମ୍ବା 12th 5-year plan. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? Fifth 5-year plan, that is 1974 to 1979. ତ ଆମର ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଆମର କ'ଣ ହେଇଥିଲା ନା prioritize the basic need including health. ତ ଆମର ହେଲ୍ଥକୁ କିମ୍ବା ବେସିକ୍ ନିଡ଼୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ତ ଫିଫ୍ଥ 5 ଇୟର୍ ପ୍ଲାନ୍ରେ, ଯେଉଁଟାକି 1974 to 1979 ଭିତରେ ହେଇଥିଲା। ଦେଖିନେବା next question. The primary administrative body at the national level governing health policies in India is the?
Minister of Health and Family Welfare, World Health Organization, Indian Council of Medical Research କିମ୍ବା ନୀତି ଆୟୋଗ। ତ ଆମର ପ୍ରାଇମେରୀ ଆଡମିନିଷ୍ଟ୍ରେଟିଭ୍ ବଡି କାହାର national level governing health policy ଯେଉଁ ଆମର ହେଉଛି କିମ୍ବା ହେଲ୍ଥ ପଲିସି, ଆମର ହେଲ୍ଥ ପଲିସି, ହେଲ୍ଥ ପ୍ରୋଗ୍ରାମ, ଏଇସବୁ ଜିନିଷର ଆମର ପ୍ରାଇମେରୀ ଆଡମିନିଷ୍ଟ୍ରେଟିଭ୍ ବଡି ନ୍ୟାସନାଲ୍ ଲେବୁଲରେ କିଏ? ଦେଖିନେବା କରେକ୍ଟ ଆନ୍ସର୍ କ'ଣ। Ministry of Health and Family Welfare. ତ MOHFW at central level formulate health policies. ତ ଆମର ଯେଉଁ ସବୁ ଜିନିଷ ରେଗୁଲେଟ୍ କରିବା ଆମର ଟୋଟାଲ୍ ହେଲ୍ଥ ଡିପାର୍ଟମେଣ୍ଟକୁ କିଏ? Ministry of Health and Family Welfare ଅଣ୍ଡରରେ ଆସୁଛି ଆଉ ସିଏ ଆଡମିନିଷ୍ଟ୍ରେଟିଭ୍ କରୁଛି ଆଉ ପଲିସି ସବୁ ଫର୍ମୁଲେଟ୍ କରୁଛି। ଦେଖିନେବା next question. Under primary health care setup, a sub-center is typically staffed by how many ANMs? ତ ଆମର ଯେଉଁ ANM ଥାନ୍ତି ସବ୍ ସେଣ୍ଟରରେ, ପ୍ରାଇମେରୀ ହେଲ୍ଥ ସେଟଅପ୍ ଅନୁସାରେ କେତେ ଜଣ ANM ରହିବା କଥା ଗୋଟେ ସବ୍ ସେଣ୍ଟରରେ? At least two ANMs, five doctors, 10 staff nurse, one specialist surgeon. ତ ଆମ ସବ୍ ସେଣ୍ଟରରେ କେତେ ଜଣ ANM ରହିବେ? At least two ANM. Sub center are typically staffed by ANMs. ଦେଖିନେବା next question. The term first referral unit refer specifically to. ତ ଆମର ଯେଉଁ ଫାଷ୍ଟ ରେଫରାଲ ୟୁନିଟିଟା ଆମେ କାହାକୁ କହିବା ବା କାହାର ଅନ୍ୟ ନାଁ ଆମର first referral unit? Community health center equipped for emergency obstetric and surgical care, sub center handling routine immunization, private retail pharmacies, medical college research laboratories. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ରେଫରାଲ ୟୁନିଟିର community health center equipped for emergency obstetric and surgical care. ତ CHC design for FRUs provide 24 into 7 emergency services. ତ ଆମର କ'ଣ ନା CHCଟା ଫାଷ୍ଟ ରେଫରାଲ ୟୁନିଟି ଭାବରେ କାମ କରିଥାଏ। ଏଥିରେ କ'ଣ 30ଟା ବେଡ଼୍ ଥାଏ। ଏଇଟା 24 into 7 emergency care provide କରିଥାଏ। Which committee recommended establishing a network of primary health center across India? ତ across ଇଣ୍ଡିଆରେ କେଉଁ କମିଟି ରେକମେଣ୍ଡ କରିଥିଲା ଏଷ୍ଟାବ୍ଲିଶ କରିବା ପାଇଁ କାହାର? ପ୍ରାଇମେରୀ ହେଲ୍ଥ ସେଣ୍ଟରର। ଦେଖିନେବା ଅପସନ୍ ସବୁ। Bhore Committee 1946, Mudaliar Committee 1962, Kartar Singh Committee 1973, Chadha Committee 1963. ତ କେଉଁ କମିଟି ଆମର ରେକମେଣ୍ଡ କରିଥିଲା ପ୍ରାଇମେରୀ ହେଲ୍ଥ ସେଣ୍ଟରର? ଆମେ ଫାଷ୍ଟ ଦେଖିବା କି ଯେଉଁ ଅପସନ୍ରେ ଯାହା ବି ସବୁ ଆମର କମିଟି ଦେଇଛି, ତାକୁ ବି ଆମେ ମନେ ରଖିବା, କାରଣ ଏଥିରେ ଆମର ମସିହା ବି ମେନସନ୍ ଅଛି, କେଉଁ ମସିହାରେ କେଉଁ କମିଟି ଆମର ଷ୍ଟାର୍ଟ ହେଲା। ଆମେ ଅପସନ୍ ଦେଖିକି ବି ମନେ ରଖିପାରିବା। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? Bhore Committee 1946. The Bhore Committee laid the foundation of India public health infrastructure. ତ ଆମର ପବ୍ଲିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ବୋର୍ କମିଟି। କେତେବେଳେ? 1946ରେ। Which committee evaluate the integration of health and family planning and suggest male and female health worker? ତ କେଉଁ କମିଟିଟା ସଜେଷ୍ଟ କରିଥିଲା କ'ଣ ପାଇଁ ମେଲ୍ ଆଉ ଫିମେଲ୍ ହେଲ୍ଥ ୱାର୍କରକୁ କେଉଁଥିରେ ଆମର ହେଲ୍ଥ କେୟାର ଡେଲିଭରି ସିଷ୍ଟମରେ ମେଲ୍ ଆଉ ଫିମେଲ୍ ହେଲ୍ଥ ୱାର୍କରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କେଉଁ କମିଟି? କର୍ତ୍ତାର ସିଂ କମିଟି, ବୋର୍ କମିଟି, ଶ୍ରୀବାସ୍ତବ କମିଟି, ଜଙ୍ଗଲୱାଲ କମିଟି। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? Kartar Singh Committee recommended restructuring peripheral worker into multi-purpose team. ତ ଆମର ଯେଉଁ ମେଲ୍ ହେଲ୍ଥ ୱାର୍କର ଆଉ ଫିମେଲ୍ ହେଲ୍ଥ ୱାର୍କରକୁ କର୍ତ୍ତାର ସିଂ କମିଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲା କାରଣ କ'ଣ ପାଇଁ? କାରଣ ସେ ପେରିଫେରାଲ ୱାର୍କକୁ ସମ୍ଭାଳିବା ପାଇଁ ଆଉ ଗ୍ରାସ ରୁଟ୍ ଲେବୁଲରେ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ହେଲ୍ଥ କେୟାର ସର୍ଭିସକୁ ଆଣିବା ପାଇଁ ଆମର କର୍ତ୍ତାର ସିଂ କମିଟି ରେକମେଣ୍ଡ କରିଥିଲେ ମେଲ୍ ଆଉ ଫିମେଲ୍ ହେଲ୍ଥ ୱାର୍କରକୁ। The concept of basic health worker was initially recommended by which committee? ତ ଆମର ଯେଉଁ ବେସିକ୍ ହେଲ୍ଥ ୱାର୍କରକୁ କେଉଁ କମିଟି ରେକମେଣ୍ଡ କରିଥିଲା? ମୁଖାର୍ଜୀ କମିଟି, ବୋର୍ କମିଟି, ମୁଦଲିଆର କମିଟି, କର୍ତ୍ତାର ସିଂ କମିଟି। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ବେସିକ୍ ହେଲ୍ଥ ୱାର୍କରକୁ କିଏ ରେକମେଣ୍ଡ କରିଥିଲା? ମୁଖାର୍ଜୀ କମିଟି 1966ରେ ସେ ରେକମେଣ୍ଡ କରିଥିଲେ review the basic health worker scheme. ତ ଯେଉଁ ସବୁ ଆମର ବେସିକ୍ ହେଲ୍ଥ ୱାର୍କର ଅଛି, ବେସିକ୍ ହେଲ୍ଥର ଯାହା ବି ସବୁ ଆମର ୱାର୍କ ଚାଲିଛି, ସେଇ ସ୍କିମ୍କୁ ରିଭ୍ୟୁ କରିବା ପାଇଁ ମୁଖାର୍ଜୀ କମିଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲା 1966ରେ। ଦେଖିନେବା next question. What is the key feature of decentralized health planning under NHM? ତ NHM ଅଣ୍ଡରରେ କ'ଣ ସବୁ ଆମର କରାଯାଇଥିଲା? ତ ଆମର ଯେଉଁ NHM ଅଣ୍ଡରରେ ଯାହା ବି ସବୁ ୱାର୍କ ଆମର ହେଇଥିଲା, ତାକୁ କେମିତି ପ୍ଲାନିଂ କରାଯାଇଥିଲା, ମାନେ କାହାକୁ ଗୋଟେ ବେସ୍ ରଖିକି ଆମେ NHMର କି ଫିଚର୍ ଗୁଡ଼ାକ ସବୁ ଆପ୍ଲାଇ କରିଥିଲେ? District Health Action Plan formulated from village sub center input, centralize budget allocation without local consultation, exclusive reliance on private health insurance, elimination of grassroot community worker. ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? District Health Action Plan formulate from village sub center input. ତ ଆମେ କ'ଣ କରିଥିଲେ ନା ଭିଲେଜ୍ ସବ୍ ସେଣ୍ଟର ଇନପୁଟ୍ରୁ ଆମେ ଡାଟା କଲେକ୍ଟ କରିକି district health action ପ୍ଲାନ୍କୁ ଫର୍ମୁଲେଟ୍ କରି। The primary role of the ASHA worker include all the following except. ତ ଆଶାର କେଉଁ ସବୁ କାମ ଥାଏ ଆଉ ତାର କେଉଁଟା ତାର କାମ ନୁହଁ, ଅପସନ୍ରୁ ବାଛିବା ଆମେ। Performing complex major surgical procedure, accompany pregnant women for institutional delivery, mobilizing community for immunization, distributing oral contraceptive pill and condoms. ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Performing the complex surgical procedure. Major surgery is outside the scope of ASHA. ତ ଆଶା କ'ଣ? ଆଶା କିଏ? ଯିଏକି ପ୍ରଥମ କଣ୍ଟାକ୍ଟ ପଏଣ୍ଟ କାହାର? ହେଲ୍ଥ କେୟାର ଡେଲିଭରି ସିଷ୍ଟମକୁ ପିପୁଲମାନଙ୍କ ସହିତ ବା କମ୍ୟୁନିଟିରେ ପିପୁଲମାନଙ୍କ ସହିତ ଫାଷ୍ଟ କଣ୍ଟାକ୍ଟ କରିଥାଏ ହେଲ୍ଥ କେୟାର ଡେଲିଭରି ସିଷ୍ଟମକୁ। କାହା ସହିତ? ଭିଲେଜ ପିପୁଲମାନଙ୍କ ସହିତ କିମ୍ବା କମ୍ୟୁନିଟି ପିପୁଲମାନଙ୍କ ସହିତ। National Health Policy NHP preceding the current framework was released in what year? ତ ଏଇ ଯେଉଁ କରେଣ୍ଟ ଆମର ପ୍ଲାନ୍ ଚାଲିଛି କାହାର? ନ୍ୟାସନାଲ୍ ହେଲ୍ଥ ପଲିସିର। ତ ଏଇଟା କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମ ରିସେଣ୍ଟଟା? 2017, 1983, 2002 କିମ୍ବା 1952। ଆମର NHP, recent NHPଟା କେଉଁ ମସିହାରେ ହେଇଥିଲା? 2017 ମସିହାରେ ହେଇଥିଲା। The NHP 2017 is latest framework. 2017ରେ ଆମର ହେଇଥିଲା ରିସେଣ୍ଟଟା। Which organizational tier coordinate healthcare service across multiple district within a state? ତ କାହା ଦ୍ୱାରା କିମ୍ବା କେଉଁ କମିଟି କିମ୍ବା କେଉଁ ୟୁନିଟି ଦ୍ୱାରା ଆମର କ'ଣ ହୁଏ ନା ଷ୍ଟେଟ୍ ମଧ୍ୟରେ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କ ସହିତ କୋଅର୍ଡ଼ିନେଟ୍ ହେଇଥାଏ କାହାର? ହେଲ୍ଥ କେୟାର ଡେଲିଭରି ବା ହେଲ୍ଥ କେୟାର ସର୍ଭିସର କୋଅର୍ଡ଼ିନେଟ୍ଟା ଆମର ହେଇଥାଏ। ଅପସନ୍ ଦେଖିନେବା। The State Directorate of Health Service, Village Health Committee, Sub Center Unit, ASHA Facilitation Unit. ତ କାହା ଦ୍ୱାରା ଆମର ଷ୍ଟେଟ୍ରେ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କ ସହିତ ହେଲ୍ଥ କେୟାର ସର୍ଭିସକୁ ଆମର ଟାୟାର କରାଯାଇଥାଏ? State Directorate of Health Service. State Health Directorates over regional district hospitals. ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକ ଅଛନ୍ତି, ସେମାନେ ପରସ୍ପରଙ୍କ ସହିତ କ୍ରସ୍ ଟାୟାର କରିଥାନ୍ତି in a particular state. The primary mandate of Srivastava Committee 1975 was launched to study. ତ ଆମର ଯେଉଁ ଶ୍ରୀବାସ୍ତବ କମିଟିଟା କାହିଁକି ଲଞ୍ଚ ହେଇଥିଲା ଆଉ ତାର ୱାର୍କ କ'ଣ ଥିଲା? କେବେ ଲଞ୍ଚ ହେଇଥିଲା? 1975ରେ। Medical education and support man power, malaria vector control protocol, urban sanitation infrastructure, private hospital licensing fees. ତ ଆମର ଯେଉଁ କମିଟିଟା ଷ୍ଟାର୍ଟ ହେଇଥିଲା, ଶ୍ରୀବାସ୍ତବ କମିଟିଟା, ସେଟା କାହିଁକି ହେଇଥିଲା? Medical education and support man power, review medical education and recommended health assistance. ତ ଇଏ କ'ଣ କରିଥିଲା ନା ଆମର ରିଭ୍ୟୁ କରିଥିଲା କାହାର? ଯେତେବେଳେ ଆମର ହେଲ୍ଥ କେୟାର ଡେଲିଭରି ହେଇଯାଇଥିଲା ବା ସର୍ଭିସଟା ପ୍ରୋଭାଇଡ଼ ହେଇଥିଲା, ତାର ରିଭ୍ୟୁ ଆଉ କ'ଣ କରିଥିଲା ନା ଆଉ ଯଦି ଏକ୍ସଟ୍ରା କିଛି ଷ୍ଟାଫ୍ କିମ୍ବା ଆସିଷ୍ଟାଣ୍ଟ ଦରକାର, ତାକୁ ସେ recommend. The public health infrastructure, the apex referral institution at district level is. ତ ଡିଷ୍ଟ୍ରିକ୍ଟ ଲେବୁଲରେ କିଏ ସବୁଠୁ ମାନେ କିଏ ରେଫରାଲ ସର୍ଭିସକୁ ପରଫର୍ମ କରିଥାଏ? District hospital, primary health center, community health center କିମ୍ବା ସବ୍ ସେଣ୍ଟର। ଆମ ଡିଷ୍ଟ୍ରିକ୍ଟ ଲେବୁଲରେ କିଏ କରେ? District hospital. District hospital provide comprehensive referral services. ତ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକ ପ୍ରୋଭାଇଡ଼ କରିଥାଏ କ'ଣ? ରେଫରାଲ ସର୍ଭିସକୁ। ଦେଖିନେବା next question. What is the main purpose of Rogi Kalyanam Samiti, President Welfare Committee in public health facility? ତ ଆମର ପବ୍ଲିକ୍ ହେଲ୍ଥ ଫ୍ୟାସିଲିଟିରେ ରୋଗୀ କଲ୍ୟାଣମ ସମିତିର କାମ କ'ଣ ବା ସେ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରେ? To manage hospital fund locally and improve Quality of patient services and to adequate private corporate pharmaceutical taxes, to conduct clinical trials on a new drugs, to inspect international medical inputs. ତ ଇଏ କ'ଣ କରିଥାଏ? To manage the hospital fund locally and improve the quality of patient service. ତ RKS manage the local fund for patient welfare. ତ ଇଏ କ'ଣ କରେ ନା ଫଣ୍ଡକୁ ମ୍ୟାନେଜ୍ କରିଥାଏ। କ'ଣ ପାଇଁ? Improve the quality of patient service. ତ ପେସେଣ୍ଟ ସର୍ଭିସକୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ସବୁ ଫଣ୍ଡ ଆସେ, କେଉଁଠୁ? ଲୋକାଲି ଯେଉଁ ସବୁ ଫଣ୍ଡ ଆସେ, ତାକୁ ମ୍ୟାନେଜ୍ କରିଥାଏ ଆଉ ତାକୁ ୟୁଟିଲାଇଜ୍ କରିଥାଏ ପେସେଣ୍ଟ ୱେଲଫେୟାର ପାଇଁ। ଦେଖିନେବା next question. Which administrative service head the health department at district level? ତ ଡିଷ୍ଟ୍ରିକ୍ଟ ଲେବୁଲର ଆମର ହେଲ୍ଥ ଡିପାର୍ଟମେଣ୍ଟର ଆଡମିନିଷ୍ଟ୍ରେଟିଭ ହେଡ୍ କିଏ? Chief District Medical Officer, CDMO, Civil Surgeon, District Educational Officer, Superintendent of Police, Block Development Officer. ତ ଆମର ହେଲ୍ଥ ଆଡମିନିଷ୍ଟ୍ରେଟିଭର ହେଡ୍ କିଏ ଡିଷ୍ଟ୍ରିକ୍ଟ ଲେବୁଲରେ? Chief District Medical Officer, CDMO, Civil Surgeon. CDMO administrate all the public health institution in a district. ତ ଡିଷ୍ଟ୍ରିକ୍ଟର ହେଡ୍ କାହାର? ହେଲ୍ଥ ଆଡମିନିଷ୍ଟ୍ରେଟିଭର CDMO. ଦେଖିନେବା next question. The concept of universal health coverage, UHC, ensure that. ତ ଆମର ଯେଉଁ କନସେପ୍ଟ କ'ଣ, ୟୁନିଭର୍ସାଲ ହେଲ୍ଥ କଭରେଜଟା କ'ଣ ଏନସିଓର କରିଥାଏ ବା କ'ଣ ପ୍ରୋଭାଇଡ଼ କରିଥାଏ? All people obtain need quality health service without financial hardship. Only high income individual receive advance care. Health care is restricted exclusive to urban centers. Public hospitals are completely abolished. ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? All people obtain needed quality health service without financial hardship. ତ ଆମର ୟୁଏଚସିଟା ଏନସିଓର କରିଥାଏ କି ଯେମିତି ଫାଇନାନ୍ସିଆଲ ପ୍ରୋବ୍ଲେମଟା ଆମର ଗୋଟେ ବ୍ୟାରିୟର ନ ହୁଏ ହେଲ୍ଥ କେୟାର ସର୍ଭିସକୁ ପାଇବା ପାଇଁ। UHC ensure the financial risk protection. ଇଏ କ'ଣ କରିଥାଏ ନା ଫାଇନାନ୍ସିଆଲ ରିସ୍କ ପ୍ରୋଟେକ୍ସନ୍ କରିଥାଏ। କାହା ପାଇଁ? ଆମର ହେଲ୍ଥ କେୟାର ସର୍ଭିସ ପାଇଁ। ନେବା next question. What is the population coverage norm for the sub-center in hilly and tribal terrains? ତ ଆମର ହିଲି ଆଉ ଟ୍ରାଇବାଲ ଏରିଆରେ ସବ୍ ସେଣ୍ଟର କେତେ ପପୁଲେସନକୁ କଭର କରିଥାଏ? 30,000 population, 3000 ପପୁଲେସନକୁ, 5000 ପପୁଲେସନକୁ, 10,000 ପପୁଲେସନକୁ କିମ୍ବା 20,000 ପପୁଲେସନକୁ। ଆମ ସବ୍ ସେଣ୍ଟର କହିଛି, ହିଲି ଏରିଆ କହିଛି, ତ 3000 ପପୁଲେସନକୁ ଆମର କଭର କରିଥାଏ କିଏ? ସବ୍ ସେଣ୍ଟର ଇନ୍ ହିଲି ବା tribal area, 3000 population. The Recognition of Medical Education, ROME scheme was initiated based on recommendation by. ତ ଆମର ଯେଉଁ ସ୍କିମ୍ ବା ସ୍କିମ୍ଟା ଲଞ୍ଚ ହେଇଥିଲା କ'ଣ ROME, ସେଟା କାହାର ରେକମେଣ୍ଡେସନ୍ ଫଳରେ ହେଇଥିଲା? ଶ୍ରୀବାସ୍ତବ କମିଟି, ବୋର୍ସ କମିଟି, ମୁଦଲିଆର କମିଟି କିମ୍ବା କର୍ତ୍ତାର ସିଂ committee. Srivastava Committee. ROME linked medical college with rural health delivery. ତ ଇଏ କ'ଣ କରିଥିଲା ନା ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଥିଲା କାହାର? ମେଡ଼ିକାଲ କଲେଜକୁ କାହା ସହିତ? ରୁରାଲ ହେଲ୍ଥ ଡେଲିଭରି ସହିତ। Next question. Which plan document outline the financial and physical target for health sector development every 5-year plan in India? ତ କେଉଁ ପ୍ଲାନ୍ଟା କ'ଣ କରିଥିଲା ନା ଡକୁମେଣ୍ଟ ଆଉଟଲାଇନ୍ କରିଥିଲା କାହାର? Financial and physical target for, financial ଆଉ ଫିଜିକାଲ ଟାର୍ଗେଟ୍ ଗୋଟେ ପ୍ରୋଭାଇଡ଼ କରିଥିଲା ହେଲ୍ଥ ସେକ୍ଟର ଡେଭଲପମେଣ୍ଟ ପାଇଁ ପ୍ରତି 5 ବର୍ଷରେ। ସେଟା କେଉଁ plan? 5-year plan, National Health Resource Plan, Municipal Corporation Tax Ledger କିମ୍ବା Commercial Export Manifest, Private Insurance Policy Document. ତ କିଏ ପ୍ରୋଭାଇଡ଼ କରିଥିଲା ଆମର every 5 year plan, National Health Resource Plan? ଆମର ଯେଉଁ 5 ଇୟର୍ ପ୍ଲାନ୍ ଆଉ ନ୍ୟାସନାଲ୍ ହେଲ୍ଥ ରିସୋର୍ସ ପ୍ଲାନ୍ଟା ଆମର ପ୍ରୋଭାଇଡ଼ କରିଥିଲା କ'ଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ପ୍ଲାନ୍ ଆଉ ଫାଇନାନ୍ସିଆଲ ଆଉ ଫିଜିକାଲ ଡେଭଲପମେଣ୍ଟ ପାଇଁ ଆମର ହେଲ୍ଥ କେୟାର ସେକ୍ଟରରେ। Historical alignment with 5-year plan allocation. The ultimate goal of Indian national health policy is to achieve.
ତ ଆମର ଇଣ୍ଡିଆ ନ୍ୟାସନାଲ୍ ହେଲ୍ଥ ପଲିସିଟାର ଗୋଲ୍ କ'ଣ ବା ସେ କ'ଣ ଆଚିଭ୍ ପାଇଁ ଆମର ଇଣ୍ଡିଆ ନ୍ୟାସନାଲ୍ ହେଲ୍ଥ ପଲିସିଟା ଷ୍ଟାର୍ଟ ହେଇଥିଲା? Universal access to good quality health care service at affordable cost, elimination of public hospitals, complete privatization of nursing care, centralized of all medical college. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? Universal access of good quality health care service at affordable cost. ତ ଗୋଟେ ଆଫୋର୍ଡେବୁଲ୍ କଷ୍ଟରେ ଆମର ୟୁନିଭର୍ସାଲି ଗୁଡ୍ କ୍ୱାଲିଟିର ହେଲ୍ଥ ସର୍ଭିସକୁ ଯେମିତି ସମସ୍ତେ ପାଇପାରିବେ, ସେଟାକୁ ସେ ଦେଖୁଥିଲା। NHP emphasize access, equity, affordability and quality. ତ ଇଏ କ'ଣ କରୁଥିଲା? କାହା କାହା ଉପରେ ଧ୍ୟାନ ଦେଉଥିଲା? ଆକ୍ସେସ୍ କରୁଥିଲା, ଇକ୍ୱିଟି, ଆଫୋର୍ଡେବିଲିଟି ଆଉ କ୍ୱାଲିଟି। ଯେମିତି ସମସ୍ତେ ସମାନ ହେଇପାରିବେ, ସମସ୍ତଙ୍କ ପାଇଁ ଆଫୋର୍ଡେବୁଲ୍ ହେଇପାରିବ ଆଉ ଗୋଟେ କ୍ୱାଲିଟି ହେଲ୍ଥ କେୟାର ସର୍ଭିସ୍ ସେମାନେ ପାଇପାରିବେ।